ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ମକର ସଂକ୍ରାନ୍ତିର ଅବସରରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରେ କାଳିଆ ସାଆନ୍ତଙ୍କୁ କୋଟି କୋଟି ଦଣ୍ଡବତ ଜୁହାର। ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆଜି ପବିତ୍ର ମକର ସଂକ୍ରାନ୍ତିର ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ଯାତ୍ରା ଶ୍ରୀମନ୍ଦିରରେ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ନୀଳାଦ୍ରି କନ୍ଦରରେ ବିରାଜମାନ କରି ନିତ୍ୟ ଲୀଳା କରୁଛନ୍ତି। ଆଜି ପବିତ୍ର ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଧନୁରାଶିରୁ ମକରାକୃତି ହୋଇ ମକର ରାଶିକୁ ପ୍ରବେଶ କରିବେ। ତେଣୁ ଆଜି ମକର ସଂକ୍ରାନ୍ତି, ଆଜି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉତ୍ତରାୟଣ ଯାତ୍ରା ଆଜିଠାରୁ ଅୟମାରମ୍ଭ। ଉତ୍ତରାୟଣ ଯାତ୍ରା, ମକର ସଂକ୍ରାନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର 12 ମାସରେ 13 ଯାତ ଯେଉଁ ଥାଏ, ଏଇ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଏଇ ପବିତ୍ର ଉତ୍ତରାୟଣ ସଂକ୍ରାନ୍ତି ବା ମକର ସଂକ୍ରାନ୍ତି। ଆଜି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅଟେ। ଆଜି ମକର ସଂକ୍ରାନ୍ତି, କାଳିଆ ସାଆନ୍ତଙ୍କର ମକର ସଂକ୍ରାନ୍ତି ପାଇଁ 3 ଦିନ ହେଲା ମକର ପାଇଁ ଆୟୋଜନ ଚାଲିଛି। ଗୋଟିଏ ଦିନ ହେଲା ଦୁଧ ମେଲାଣ, ଗତକାଲି ଥିଲା ଚାଉଳ ମେଲାଣ, ଫୁଲ ମେଲାଣ। କାଳିଆ ସାଆନ୍ତ ଜଳ କବର ଚୂଳ ପରିଧାନ କରି ଏବଂ ଶଙ୍ଖ ଚକ୍ର ହଳ ମୁସଳ ଆଦି ତଡ଼ ଆୟୁଧ ଲଗାଇ ମହାନାରାୟଣ ବେଶରେ, ନବାଙ୍କ ବେଶରେ କାଳିଆ ସାଆନ୍ତ ଆଜି ପ୍ରାତ ସମୟରୁ ସକଳ ଭକ୍ତଜନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେଉଛନ୍ତି। ଆଜି ମକର ସଂକ୍ରାନ୍ତି, କାଳିଆ ସାଆନ୍ତଙ୍କର ମଙ୍ଗଳ ଆଳତୀ, ଅବକାଶ ବେଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ କାଳିଆ ସାଆନ୍ତଙ୍କର ମହାସ୍ନାନ ହୋଇ ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ବେଶ ହୋଇ ବାଳ ଚୂଳ ଫୁଲ ଲାଗି ହୋଇ ମକର 84 ବେଶରେ ଆଜି ଭଗବାନ ଶୃଙ୍ଗାର ହେବେ ଏବଂ ତତପରେ ଭୋଗ ମଣ୍ଡପ ଘରେ ଅଧିବାସ ହୋଇ ରହିଥିବା ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଭୋଗ ମଣ୍ଡପ ଘରେ ମା ସାଆନ୍ତାଣୀ ବାପ ଘରକୁ ଯାଇଥିଲେ, ଆଣିଛନ୍ତି ଚାଉଳର ଭାର, ଦଧି, ଫେଣା, ସାକର, ପାନ ଏ ସମସ୍ତ ଦ୍ରବ୍ୟ ନେଇକିରି ଆସିଛନ୍ତି। ତ ଭୋଗ ମଣ୍ଡପ ଘରେ ଚାଉଳ ଅଧିବାସ ହୋଇ ରହିଛି। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ପନ୍ତିବଡ଼ୁମାନେ ତଳୁଛ ପଟୁଆରର ସହିତ ଶ୍ରୀମନ୍ଦିରକୁ ତିନିବାର ଚାଉଳ ବେଢ଼ା କରାଯିବ। ତତପରେ ଦଧି ଆସିବ, ମହାଭୋଇ ସେବକମାନେ ଆଣିବେ, ଗୁଡ଼ିଆମାନେ ଫେଣା ସାକର ନେଇ ଆସିବେ, ହଡ଼ପକମାନେ ବିଶ୍ୱର ସର୍ବବୃହତ୍ତମ ପାନ ତାମ୍ବୁଳ ଆଜି ମହାପ୍ରଭୁଙ୍କ ଶ୍ରୀଛାମୁରେ ପ୍ରଦାନ କରାଯାଇଥାଏ। ନଳି ପାନ, ଛାଚି ପାନ, ଏ ପବିତ୍ର ପାନ ଏତେ ବଡ଼ ପାନ ଯେ ସେ ପାନକୁ ହଡ଼ପମାନେ ଗୋଟିଏ ଗୋଟିଏ ପାନକୁ ତାଟରେ 10-12 ଜଣ ଲେଖେ ହଡ଼ପ ସେବାୟତ ଧରି ଶ୍ରୀମନ୍ଦିରକୁ ପରିକ୍ରମା କରି ମହାପ୍ରଭୁଙ୍କ ଛାମୁରେ ଥୁଆ ହେଲେ ଏବଂ ପୂଜା ପଣ୍ଡା ପଞ୍ଚୋପଚାର ପୂଜାରେ ମକର 84 ମକର ଚାଉଳ ଭୋଗ କରନ୍ତି। ଆଜି ମକର ସଂକ୍ରାନ୍ତି, ତେଣୁ ବନ୍ଦାପନା ଏବଂ ଆଳତୀ ସହିତ ଏହି ପର୍ବ ପାଳନ କରାଯାଏ। ସମଗ୍ର ଓଡ଼ିଶାରେ, ସମଗ୍ର ପୁରପଲ୍ଲୀରେ, ଶ୍ରୀକ୍ଷେତ୍ରରେ 16 ଶାସନ, 32 କରବାଡ଼, 7 ସାଇ, 42 କନ୍ଦି ଦିଅଁ ଦେବତାଙ୍କ ପାଖରେ ସବୁଠି ମକର ଚାଉଳ ଭୋଗ ଲାଗେ। ତେଣୁ ଆଜିର ଏହି ପବିତ୍ର ଦିବସ ଅତ୍ୟନ୍ତ ଆନନ୍ଦର ଦିବସ, ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା, ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆଜି ଉତ୍ତରାୟଣ ଯାତ୍ରା, ସମସ୍ତ ଶୁଭକର୍ମମାନ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିର ଏହି ଏବଂ ତେଲୁଗୁମାନଙ୍କର ଆଜି ନବବର୍ଷ, ସମସ୍ତ ତେଲୁଗୁ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ପାବନ ଶ୍ରୀକ୍ଷେତ୍ର ପାବନ ପୀଠରୁ ସମସ୍ତଙ୍କୁ, ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଆନନ୍ଦମୟ ହଉ ତାଙ୍କର ଜୀବନ, ମଧୁମୟ ହଉ। ଆଜିର ଏହି ପବିତ୍ର ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର ଜଣାଉଛୁ। ପ୍ରଭୁ, ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ।